ଆଜି ଆମେ ଆଦି ପୁସ୍ତକର 16 ପର୍ବର 11 ପଦରୁ ଆରମ୍ଭ କରି 17 ପର୍ବର 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ହାଗାରଙ୍କ ବିଷୟ ନେଇ ଆଲୋଚନା କରିଥିଲୁ। ହାଗାର ସାରିଙ୍କ ନିକଟରୁ ପଳାଇଗଲେ, ମାତ୍ର ସଦାପ୍ରଭୁଙ୍କ ଦୂତ ତାହାଙ୍କର ଦେଖା ପାଇ ତାହାଙ୍କୁ ପୁନର୍ବାର ଆପଣା ସାଆନ୍ତାଣୀ ସାରି ନିକଟକୁ ଫେରିଯିବା ପାଇଁ କହିଲେ ଓ ତାହାକୁ ମଧ୍ୟ ପ୍ରତିଜ୍ଞା କରି କହିଲେ, ଆମ୍ଭେ ତୁମ୍ଭ ବଂଶ ଏମନ୍ତ ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁରୁ ତାହା ଅଗଣ୍ୟ ହେବ। ତେବେ ସେହି ପ୍ରତିଜ୍ଞାର ସଫଳତା ଆଜି ଆମେ ଦେଖିବାକୁ ଯିବା, ଯାହାକି ହାଗାର ଇସ୍ମାଇଲକୁ ଜାତ କରିବା ଦ୍ୱାରା ସଫଳ ହେଲା। ଆସନ୍ତୁ ତାହେଲେ ବର୍ତ୍ତମାନ ଆମର ଆଲୋଚନା ଉପରକୁ ଯିବା। ଦେଖନ୍ତୁ, 16 ପର୍ବର 11 ଓ 12 ପଦରେ ଏହିପରି ଲେଖାଯାଏ, ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଦେଖ, ତୁମ୍ଭର ଗର୍ଭ ହୋଇଅଛି, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାର ନାମ ଇସ୍ମାଇଲ ଅର୍ଥାତ୍ ପରମେଶ୍ୱର ଶୁଣନ୍ତି ଦେବ, ଯେହେତୁ ସଦାପ୍ରଭୁ ତୁମ୍ଭ ଦୁଃଖ ଶୁଣିଲେ। ପୁଣି ସେ ମନୁଷ୍ୟମାନଙ୍କ ମଧ୍ୟରେ ବନଗର୍ଦ୍ଦଭ ସ୍ୱରୂପ ହେବ। ତାହାର ହସ୍ତ ସମସ୍ତଙ୍କ ବିରୁଦ୍ଧରେ ଓ ସମସ୍ତଙ୍କ ହସ୍ତ ତାହାର ବିରୁଦ୍ଧରେ ଥିବ। ପୁଣି ସେ ଆପଣା ଭାଇମାନଙ୍କ ସମ୍ମୁଖରେ ବାସ କରିବ। ଆପଣ ଯଦି ଦୀର୍ଘ 4000 ବର୍ଷ ଧରି ସେହି ମଧ୍ୟପ୍ରାଚ୍ୟର ଇତିହାସକୁ ଦୃଷ୍ଟି ଆଗରେ ରଖି ଚିନ୍ତା କରିବେ, ତାହେଲେ ଆପଣ ଦେଖିବାକୁ ପାରିବେ ଯେ ସେହି ଇସ୍ମାଇଲର ବଂଶଧରମାନେ ହେଉଛନ୍ତି ବଣୁଆ ମନୁଷ୍ୟ, ଯେଉଁମାନେ କି ଶହ ଶହ ବର୍ଷ ଧରି ସେହି ମରୁଭୂମି ଅଞ୍ଚଳରେ ବସବାସ କରି ଆସୁଥିଲେ, ଯେଉଁମାନେ କି ବେଦୁଇନ୍ ଗୋଷ୍ଠୀ ନାମରେ ପରିଚିତ। ଆଉ ଏହା ହେଉଛି ସେହି ଭାବବାଣୀର ସଫଳତା, ଯାହାକି ଈଶ୍ୱର ହାଗାରଙ୍କ ପ୍ରତି କରିଥିଲେ। ସେମାନେ ଆପଣଙ୍କୁ କହିବେ ଯେ ସେମାନେ ହେଉଛନ୍ତି ଅବ୍ରାହ୍ମଙ୍କ ସନ୍ତାନ, ମାତ୍ର ସେମାନେ ଇସ୍ମାଇଲର ସନ୍ତାନ। ସେମାନେ ବନଗର୍ଦ୍ଦଭ ସ୍ୱରୂପ ବୋଲି ବାଇବଲ ପ୍ରକାଶ କରେ, କାରଣ ସେମାନଙ୍କର କାର୍ଯ୍ୟକଳାପ ଓ ଆଚାର ବ୍ୟବହାରକୁ ନେଇ ସେମାନଙ୍କୁ ବନଗର୍ଦ୍ଦଭ ସ୍ୱରୂପ ବୋଲି କୁହାଯାଏ। ତେବେ ଦେଖନ୍ତୁ, 13 ଓ 14 ପଦରେ ଏହିପରି ଲେଖା ଅଛି, ଆଉ ହାଗାର ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁଙ୍କର ଏହି ନାମ ରଖିଲା, ଯଥା ମଦର୍ଶକ ପରମେଶ୍ୱର। ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ଯେହେତୁ ସେ କହିଲା, ଯେ ମୋତେ ଦେଖନ୍ତି ତାଙ୍କ ଦର୍ଶନ ଉତ୍ତାରେ ମୁଁ କି ଏଠାରେ ଆହୁରି ବଞ୍ଚୁଛି? ଏଣୁ ସେହି କୂପର ନାମ ବେର ଲହୟ ରୋଇ ଅର୍ଥାତ୍ ଦର୍ଶନାନ୍ତେ ଜୀବନ କୂପ ରଖିଲା। ସେହି କୂପ କାଦେଶ ଓ ବେରଦ ମଧ୍ୟରେ ଅଛି। ଆପଣ ଦେଖନ୍ତୁ, ଈଶ୍ୱର କିପରି ହାଗାର ପ୍ରତି ଅନୁଗ୍ରହ ପ୍ରକାଶ କରିଥିଲେ। ଏଠାରେ ପୁନର୍ବାର ମୁଁ କହି ରଖେ ଯେ ସେହି ଦୂତ ଆଉ କେହି ନୁହନ୍ତି, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଏହି ଜଗତର ହଜାତ୍ମାମାନଙ୍କୁ ଅନ୍ୱେଷଣ କରି ଖୋଜି ବାହାର କରନ୍ତି। ସେ ହେଉଛନ୍ତି ସେହି ମେଷପାଳକ ଯିଏକି ଆମର ଯତ୍ନ ତତ୍ତ୍ୱ ନିଅନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ ଦୂତ ରୂପେ ହାଗାରଙ୍କୁ ସାନ୍ତ୍ୱନାଜନକ ବାକ୍ୟ ଦେଉଅଛନ୍ତି ଓ ହାଗାର ତାହାଙ୍କର ଦର୍ଶନ ପାଇ ଆନନ୍ଦରେ ଉଛୁଳି ଉଠୁଛନ୍ତି, କାରଣ ସେ ସତ୍ୟ ଈଶ୍ୱରଙ୍କର ଦେଖା ପାଇଛନ୍ତି। ତାହା ହିଁ ଆଜି ଆମ ପ୍ରତ୍ୟେକଙ୍କ ଜୀବନରେ ଦେଖାଯିବା ଉଚିତ। ଏହାପରେ 15 ଓ 16 ପଦରେ ଏହିପରି ଲେଖା ଅଛି, ଅନନ୍ତର ହାଗାର ଅବ୍ରାମଙ୍କ ନିମନ୍ତେ ପୁତ୍ର ପ୍ରସବ କରନ୍ତେ ଅବ୍ରାମ ହାଗାରଠାରୁ ଜାତ ଆପଣାର ସେହି ପୁତ୍ରର ନାମ ଇସ୍ମାଇଲ ଦେଲେ। ଅବ୍ରାମଙ୍କର 86 ବର୍ଷ ବୟସରେ ହାଗାର ଅବ୍ରାମଙ୍କ ନିମନ୍ତେ ଇସ୍ମାଇଲକୁ ପ୍ରସବ କଲା। ତେଣୁ ଆମେ ଦେଖୁଛୁ ଯେ ଇସ୍ମାଇଲ ହେଉଛନ୍ତି ଅବ୍ରାମଙ୍କ ପୁତ୍ର ଓ ଅବ୍ରାମ ବର୍ତ୍ତମାନ 86 ବର୍ଷ ବୟସ୍କ। କିନ୍ତୁ ଏହି ଇସ୍ମାଇଲ ଅବ୍ରାମଙ୍କ ଆଡ଼ୁ ହାଗାରଙ୍କ ଗର୍ଭରୁ ଜାତ ହୋଇଥିଲା। ତେବେ ଏଇଠାରେ ଆମେ 16 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ପରବର୍ତ୍ତୀ ଅଧ୍ୟାୟକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅବଗତ କରାଇଦେବାକୁ ଚାହେଁ। ଆମେ ଅବ୍ରାମଙ୍କର ଜୀବନରେ କେତେକ ସ୍ଥାନରେ ପତନ ଦେଖୁ, କିନ୍ତୁ ଆମେ ମଧ୍ୟ ତାହାଙ୍କ ଜୀବନରେ ଉତ୍ଥାନ ମଧ୍ୟ ଦେଖୁ। ସେ ଅନେକ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିଲେ। ପ୍ରକୃତରେ ଦେଖିବାକୁ ଗଲେ ଈଶ୍ୱର ଅବ୍ରାମଙ୍କୁ 7 ଥର ପରୀକ୍ଷା କରିଥିଲେ ଓ 7 ଥର ମଧ୍ୟ ଦର୍ଶନ ଦେଇଥିଲେ। ତେବେ ତହିଁରୁ 5 ଥର ଦର୍ଶନ ଦେବାର ବିଷୟ ଆମେ ଦେଖିସାରିଛୁ। ମାତ୍ର ମୁଁ ଏଠାରେ ସେହି 7ଟି ପରୀକ୍ଷା କ'ଣ କ'ଣ ତାହା ପ୍ରକାଶ କରିବାକୁ ଚାହେଁ। ପ୍ରଥମ ପରୀକ୍ଷା ହେଉଛି, ଈଶ୍ୱର ଅବ୍ରାମଙ୍କୁ ସେହି କଲ୍ଦୀୟମାନଙ୍କ ଉର୍ ଦେଶରୁ ଆହ୍ୱାନ କଲେ, ଯାହାକି ଅବ୍ରାମଙ୍କର ନିଜ ପୈତୃକ ନଗର ଥିଲା ଓ ଅବ୍ରାମ ସେଠାରେ ବାସ କରୁଥିଲେ। କିନ୍ତୁ ଅବ୍ରାମ ଯଦିଓ ଈଶ୍ୱରଙ୍କ ଆହ୍ୱାନ ଅନୁଯାୟୀ ବାହାରି ଆସିଥିଲେ, ତଥାପି ତାହାଙ୍କର ବିଶ୍ୱାସ ସେ ପର୍ଯ୍ୟନ୍ତ ଦୃଢ଼ ହୋଇନଥିଲା। ତେବେ ସେ ଯାଉନା କାହିଁକି, ଅବ୍ରାମ ଶେଷରେ କିଣାନ ଦେଶରେ ଉତରିଲେ ଓ ଈଶ୍ୱର ତାହାଙ୍କୁ ଆଶୀର୍ବାଦ କଲେ। ଦ୍ୱିତୀୟରେ ସେହି କିଣାନ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଆଉ ଅବ୍ରାମ କିଣାନ ଦେଶରୁ ପଳାଇ ଯାଇ ମିଶର ଦେଶରେ ଯାଇ ରହିଲେ, ଯାହାକି ସେ ଏପରି କରିବାର ନଥିଲା। ଆଉ ସେଠାରେ ସେ ଦୁଇଟି ବିଷୟ ଲାଭ କଲେ, ଗୋଟିଏ ହେଲା ଧନ ଓ ଅନ୍ୟଟି ହେଲା ମିଶରିଆ ଦାସୀ ହାଗାର। ଆଉ ଯେଉଁ ଦୁଇଟି ବିଷୟ ତାହାଙ୍କ ଜୀବନରେ ପ୍ରତିବନ୍ଧକ ସ୍ୱରୂପେ ଛିଡ଼ା ହେଲା। ତୃତୀୟ ପରୀକ୍ଷା ଥିଲା ଧନ, ଯେଉଁ ଧନ ତାହାଙ୍କ ଜୀବନ ପ୍ରତି ଏକ ପରୀକ୍ଷା ସ୍ୱରୂପ ଥିଲା। କିନ୍ତୁ ଅବ୍ରାହମ ଈଶ୍ୱରଙ୍କୁ ଭୁଲି ଯାଇନଥିଲେ। ସେ ପ୍ରକୃତରେ ତାଙ୍କର ପୁତୁରା ଲୋଟଙ୍କ ପ୍ରତି ଅତି ଉଦାର ପରାୟଣ ଥିଲେ। କିନ୍ତୁ ଏହି ଧନ ହେତୁ ସେମାନଙ୍କ ଦୁଇ ଜଣଙ୍କ ମଧ୍ୟରେ ବିଚ୍ଛେଦ ଘଟିଲା ଏବଂ ଈଶ୍ୱର ପୁନର୍ବାର ଅବ୍ରାହମଙ୍କୁ ଦର୍ଶନ ଦେଲେ। ଚତୁର୍ଥ ପରୀକ୍ଷା ଥିଲା ସେହି ଯୁଦ୍ଧର ଲୁଟିତ ଦ୍ରବ୍ୟ। କିନ୍ତୁ ସେ ସେହି ଯୁଦ୍ଧରୁ ଆଣିଥିବା ଲୁଟିତ ଦ୍ରବ୍ୟ ହରଣ କରିବା ନିମନ୍ତେ ସମ୍ମତି ପ୍ରକାଶ କଲେ ନାହିଁ। କିନ୍ତୁ ଏହାପରେ ଈଶ୍ୱର ତାହାଙ୍କୁ ଦର୍ଶନ ଦେଲେ। ପଞ୍ଚମ ପରୀକ୍ଷା ଥିଲା ସନ୍ତାନ ପାଇବାରେ ବିଳମ୍ବତା। ଈଶ୍ୱର ସାରୀଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ଦେବେ ବୋଲି ଅବ୍ରାହମକୁ ପ୍ରତିଜ୍ଞା କରି କହିଥିଲେ। ମାତ୍ର ଅବ୍ରାହମ ଧୈର୍ଯ୍ୟହରା ହୋଇ ଆପଣାର ସ୍ତ୍ରୀ ସାରୀ କଥାରେ ସମ୍ମତ ହୋଇ ହାଗାର ସହିତ ସହବାସ କଲେ ଓ ସେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କଲେ। ଫଳତଃ ସେ ଇସ୍ମାଏଲକୁ ଜାତ କରିବା ଦ୍ୱାରା ସମସ୍ୟାର ସମ୍ମୁଖୀନ ହେଲେ। ସେହି ଆରବୀୟମାନେ ଆଜି ମଧ୍ୟ ଇସ୍ରାଏଲ ଜାତି ଉପରେ ଉପଦ୍ରବ କରନ୍ତି ଓ ସେମାନେ ଏହିପରି କରିଚାଲିଥିବେ। ଆଉ ମୁଁ ଭାବୁଛି ସେମାନେ ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ପୁନର୍ବାର ଆଗମନ କରିବା ପର୍ଯ୍ୟନ୍ତ ଏହିପରି କରିଚାଲିଥିବେ, କାରଣ ମନୁଷ୍ୟ ନିଜ କଲାକର୍ମର ପ୍ରତିଫଳ ଭୋଗ କରେ। ଏହାପରେ ଆମେ ଦୁଇଟି ଶେଷ ପରୀକ୍ଷା ଦେଖିବାକୁ ଯିବା, ଯାହାକି 18 ପର୍ବରେ ଓ 22 ପର୍ବରେ ଉଲ୍ଲେଖ କରାଯାଇଅଛି। ସେହି ଷଷ୍ଠ ପରୀକ୍ଷା ଘଟିଥିଲା ସଦମ ଓ ଗମୋରାର ବିନାଶ ସମୟରେ, ଯାହାକି 18 ପର୍ବରେ ଉଲ୍ଲେଖ ହୋଇଅଛି। ଓ ସପ୍ତମ ପରୀକ୍ଷାଟି ତାହାଙ୍କ ପୁତ୍ର ଇସାହାକକୁ ଉତ୍ସର୍ଗ କରିବା ନେଇ ଘଟିଥିଲା, ଯାହାକି 22 ପର୍ବରେ ଉଲ୍ଲେଖ ହୋଇଅଛି। କିନ୍ତୁ ଆମେ ଦେଖୁଛୁ ଯେ ଅବ୍ରାହମ ତାଙ୍କର ଜୀବନରେ ଅନେକ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିଥିଲେ ଓ ଶେଷରେ ସେ ଜୟୀ ହୋଇଥିଲେ। ତାହାଙ୍କର ବିଶ୍ୱାସର ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇଥିଲେ ଓ ସେହି ବିଶ୍ୱାସ ହେତୁ ସେ ଧାର୍ମିକ ବୋଲି ଗଣିତ ହେଲେ ଓ ତାହାଙ୍କର ବିଶ୍ୱାସ ଲାଗି ସେ ସମଗ୍ର ମାନବ ଜାତି ପ୍ରତି ଆଶୀର୍ବାଦର କାରଣ ସ୍ୱରୂପ ହେଲେ ଓ ଈଶ୍ୱରଙ୍କ ସେହି ମହାନ ଅଭିମତ ତାହାଙ୍କ ଜୀବନ ଦ୍ୱାରା ସାଧିତ ହୋଇପାରିଥିଲା। ଆସନ୍ତୁ ବର୍ତ୍ତମାନ 17 ପର୍ବ ଅଧ୍ୟୟନ କରିବାକୁ ଯିବା। ଏହି 17 ପର୍ବରେ ଆମେ ତିନୋଟି ମୁଖ୍ୟ ବିଷୟ ଦେଖିବାକୁ ପାରିବା। ତାହା ହେଉଛି ଈଶ୍ୱର ଅବ୍ରାମକୁ ଏକ ନୂତନ ନାମ ପ୍ରଦାନ କରନ୍ତି, ଦ୍ୱିତୀୟରେ ଈଶ୍ୱର ଅବ୍ରାମଙ୍କ ସହ ନିୟମ ସ୍ଥାପନ କରନ୍ତି ଓ ତୃତୀୟରେ ଇସ୍ମାଏଲର ଉତ୍ତରାଧିକାର ନେଇ ପ୍ରକାଶ କରନ୍ତି। ବାସ୍ତବରେ ଏହି ପର୍ବଟି ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ, କେବଳ ଆଦି ପୁସ୍ତକ ମଧ୍ୟରେ ନୁହେଁ, ମାତ୍ର ସମ୍ପୂର୍ଣ୍ଣ ବାଇବଲ ମଧ୍ୟରେ ମଧ୍ୟ। କାରଣ ଏହି ପର୍ବରେ ଈଶ୍ୱର ଅବ୍ରାହମଙ୍କ ସହିତ ଏକ ନିୟମ ସ୍ଥାପନ କରନ୍ତି ଓ ସେ ଅବ୍ରାହମକୁ ଯେଉଁ ପୁତ୍ର ସନ୍ତାନ ଦେବେ ବୋଲି ପ୍ରତିଜ୍ଞା କରିଥିଲେ ତାହାକୁ ସେ ସଫଳ କରନ୍ତି। କାରଣ ଈଶ୍ୱର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଅବ୍ରାହମଙ୍କ ସହିତ ନିୟମ ସ୍ଥାପନ କରିଥିଲେ। ପ୍ରଥମଟି ହେଉଛି ସନ୍ତାନ ଓ ଦ୍ୱିତୀୟଟି ହେଉଛି ଭୂମି ବା ଦେଶ। ଆସନ୍ତୁ ତାହେଲେ ଏହି ସମସ୍ତ ବିଷୟ ଅଧ୍ୟୟନ କରି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ପ୍ରଥମେ ଆମେ ଦେଖିବାକୁ ପାରିବା ଯେ ଈଶ୍ୱର ଅବ୍ରାମକୁ ଏକ ନୂଆ ନାମ ଦିଅନ୍ତି। ତାହା ହେଉଛି ଅବ୍ରାମ ନୁହେଁ, ମାତ୍ର ଅବ୍ରାହମ। ଦେଖନ୍ତୁ, 17 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅବ୍ରାମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାହାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଇସ୍ମାଏଲ ଜନ୍ମ ହେବାର 14 ବର୍ଷ ପରେ ଇସାହାକ ଜନ୍ମ ହେଲେ। ଏ ହେଉଛନ୍ତି ସେହି ପ୍ରତିଜ୍ଞାତ ସନ୍ତାନ, ଯିଏକି ଈଶ୍ୱରଙ୍କ ପ୍ରତିଜ୍ଞା ଅନୁଯାୟୀ ଜନ୍ମଗ୍ରହଣ କଲେ। ଈଶ୍ୱର ଏହି ସନ୍ତାନ ବିଷୟରେ ପ୍ରତିଜ୍ଞା କରି କହିଥିଲେ। କିନ୍ତୁ ଏଠାରେ ଆମେ ଈଶ୍ୱରଙ୍କର ନୂଆ ନାମ ମଧ୍ୟ ଦେଖୁଅଛୁ, ତାହା ହେଉଛି ସର୍ବଶକ୍ତିମାନ ଈଶ୍ୱର। ଏଠାରେ ଈଶ୍ୱର ଅବ୍ରାହମଙ୍କ ନିକଟରେ ସର୍ବଶକ୍ତିମାନ ଈଶ୍ୱର ନାମରେ ନିଜକୁ ପ୍ରକାଶ କରନ୍ତି। ଆଉ ସେ ଅବ୍ରାହମକୁ କହନ୍ତି, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ତାହା ହିଁ ଈଶ୍ୱର ଅବ୍ରାହମଙ୍କଠାରୁ ଆଶା କରନ୍ତି। ଈଶ୍ୱର ଏଠାରେ ଅବ୍ରାହମକୁ ଆମ୍ଭେ ସର୍ବଶକ୍ତିମାନ ଈଶ୍ୱର ନାମରେ ପରିଚୟ ଦେବା ଦ୍ୱାରା ଅବ୍ରାହମକୁ ଜଣାଇ ଦିଅନ୍ତି ସେ ସବୁକିଛି କରିପାରନ୍ତି, ସେ ସବୁକିଛି ଅସମ୍ଭବକୁ ସମ୍ଭବରେ ପରିଣତ କରିପାରନ୍ତି। ତାଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନୁହେଁ।
ଏହା ହିଁ ଥିଲା ଅବ୍ରାମଙ୍କ ପ୍ରତି ଏକ ନିର୍ଭରଯୋଗ୍ୟ ନାମ ଓ ବିଶ୍ୱାସଯୋଗ୍ୟ ନାମ। ଏହାପରେ 2 ପଦରେ ଏହିପରି ଲେଖାଯାଏ, ଆମେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରି ତୁମ୍ଭକୁ ଅତିଶୟ ବୃଦ୍ଧି କରିବା। ଆପଣ ଦେଖନ୍ତୁ, ଏହି ନିୟମ ଶବ୍ଦଟି ଏହି ପର୍ବ ମଧ୍ୟରେ ପ୍ରାୟ 13 ଥର ବ୍ୟବହାର କରାଯାଇଅଛି। ତେଣୁ ଏଥିରୁ ଜଣାଯାଏ ଯେ ଈଶ୍ୱର ଏହି ପର୍ବରେ କେବଳ ନିୟମ ଉପରେ ଗୁରୁତ୍ୱ ଦିଅନ୍ତି ଓ ସେ ସେହି ନିୟମ ଅବ୍ରାମଙ୍କ ସଙ୍ଗେ କରିବାକୁ ଯାଉଛନ୍ତି। ସେ କେବଳ ନିୟମ ସ୍ଥାପନ କରିବାକୁ ଆସିନାହାନ୍ତି, ମାତ୍ର ସେଥିସହିତ ସେ ଯେଉଁ ପୁତ୍ର ଅବ୍ରାମଙ୍କୁ ଦେବେ ବୋଲି ପ୍ରତିଜ୍ଞା କରିଥିଲେ ତାହାକୁ ପୁନର୍ବାର ଦୃଢ଼ କରିଦିଅନ୍ତି, ଯାହାକି ଇସ୍ମାଏଲକୁ ହଟେଇ ଇସାହାକଙ୍କୁ ଉପସ୍ଥାପିତ କରେ। ଆଉ ଏହା ହିଁ ଅବ୍ରାମଙ୍କ ନିକଟରେ ଈଶ୍ୱର ପଞ୍ଚମ ଥର ଆପଣାକୁ ପ୍ରକାଶ କଲେ। ଏହି ବିଷୟ ନେଇ ପ୍ରେରିତ ପାଉଲ ରୋମିଓ 4 ପର୍ବର 19 ପଦରେ ଏହିପରି ଉଲ୍ଲେଖ କରନ୍ତି, ତାହାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ବାସ୍ତବରେ ସାରୀଙ୍କର ସେହି ଗର୍ଭାଶୟ ସେହି ସମାଧି ସ୍ଥାନରେ ପରିଣତ ହୋଇଯାଇଥିଲା। ଏହି ଗର୍ଭାଶୟ ସନ୍ତାନ ଧାରଣ କରିବାର ଶକ୍ତିକୁ ହରାଇଥିଲା। ଏହା ମୃତ୍ୟୁର ସ୍ଥାନରେ ପରିଣତ ହୋଇଥିଲା। ମାତ୍ର ସେହି ମୃତ୍ୟୁର ସ୍ଥାନରୁ ଜୀବନ ଉଦ୍ଭାସିତ ହେଲା। ଇସାହାକ ଜନ୍ମଗ୍ରହଣ କଲେ। ତେଣୁକରି ପାଉଲ ସେହି ରୋମିଓ 4 ପର୍ବଟି ପ୍ରଭୁ ଯୀଶୁଙ୍କ ବିଷୟରେ କହି ଏହିପରି ସମାପ୍ତ କରନ୍ତି, ଯାହାକି ରୋମିଓ 4 ପର୍ବର 25 ପଦରେ ଲେଖା ଅଛି, ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ତାହା ହିଁ ହେଉଛି ମୃତ୍ୟୁରୁ ଜୀବନ ପ୍ରାପ୍ତ ହେବା। ଆଉ ସେହି ପ୍ରତିଜ୍ଞା ଈଶ୍ୱର ବର୍ତ୍ତମାନ ଅବ୍ରାମଙ୍କ ସହିତ କରିବାକୁ ଯାଉଅଛନ୍ତି, କାରଣ ଈଶ୍ୱର ଏହାଦ୍ୱାରା ସେହି ଭବିଷ୍ୟତ ବିଷୟ ନେଇ ଅବ୍ରାମକୁ ଜଣାଇ ଦେବାକୁ ଚାହିଁଥିଲେ। କାରଣ ଚିନ୍ତା କରନ୍ତୁ, ଈଶ୍ୱର କ'ଣ ଚାହିଁଥିଲେ ଅବ୍ରାମକୁ ଏଥିପୂର୍ବରୁ ଏକ ପୁତ୍ର ସନ୍ତାନ ଦେଇପାରିନଥାନ୍ତେ? ମାତ୍ର ସେ କାହିଁକି ଅବ୍ରାମଙ୍କର 100 ବର୍ଷ ବୟସରେ ଓ ସାରୀଙ୍କର 90 ବର୍ଷ ବୟସରେ ତାହାଙ୍କୁ ଏକ ପୁତ୍ର ସନ୍ତାନ ଦେଲେ? ଏହାର କାରଣ ହେଉଛି ଈଶ୍ୱର ଏହି ଘଟଣା ମାଧ୍ୟମରେ ତାହାଙ୍କୁ ତାହାଙ୍କର ପ୍ରତିଜ୍ଞା ବିଷୟରେ ନିଶ୍ଚିତ କରାଇ ଦେଇଥିଲେ, ଯାହାକି ସେ ଭବିଷ୍ୟତରେ ଘଟାଇବାକୁ ଯାଉଥିଲେ, ଯେପରି ଅବ୍ରାମ ତହିଁରେ ବିଶ୍ୱାସ କରି ପ୍ରତିଜ୍ଞାର ଅଧିକାରୀ ହୁଅନ୍ତି। ଏହାପରେ 3 ଓ 4 ପଦରେ ଏହିପରି ଲେଖା ଅଛି, ତହିଁରେ ଅବ୍ରାମ ମୁହଁ ମାଡ଼ି ପଡ଼ନ୍ତେ ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ, ଦେଖ, ଆମେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିଅଛୁ, ତୁମ୍ଭେ ଅନେକ ଗୋଷ୍ଠୀର ଆଦିପୁରୁଷ ହେବ। ଈଶ୍ୱର ଏଠାରେ କହନ୍ତି, ଅବ୍ରାମ, ତୁମ୍ଭେ ଅନେକ ଗୋଷ୍ଠୀର ଆଦିପୁରୁଷ ହେବ। ଅର୍ଥାତ୍ ସେ ଏଠାରେ କେବଳ ଇସ୍ରାଏଲ ଗୋଷ୍ଠୀକୁ ବା ଇସ୍ମାଏଲ ଗୋଷ୍ଠୀକୁ ମିଶାଉନାହାନ୍ତି, ମାତ୍ର ଏଥିସହିତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମଧ୍ୟ ସାମିଲ କରନ୍ତି। କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରିବା ଦ୍ୱାରା ଅବ୍ରାହମଙ୍କ ସନ୍ତାନ ରୂପେ ଗଣିତ ହୁଏ। ସେଥିପାଇଁ ଗାଲାତୀୟ 3 ପର୍ବର 7 ପଦରେ ଏହିପରି ଲେଖା ଅଛି, ଅତଏବ ଯେଉଁମାନେ ବିଶ୍ୱାସୀ ସେମାନେ ଅବ୍ରାହମଙ୍କର ସନ୍ତାନ। ଏପରିକି ରୋମିଓ 4 ପର୍ବର 16 ଓ 17 ପଦରେ ପାଉଲ ଅବ୍ରାହମଙ୍କ ବିଷୟରେ କହିବାକୁ ଯାଇ ଏହିପରି କହନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି, ଯେପରି ଲେଖା ଅଛି, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ। ବାସ୍ତବରେ ଈଶ୍ୱର ଯେଉଁ ଅବ୍ରାହମକୁ କହିଥିଲେ ଯେ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦିପୁରୁଷ କରିବା ବୋଲି, ତାହା ସେ ଏହିପରି ଭାବେ ସଫଳ କଲେ। ଏହାପରେ 5 ପଦରେ ଏହିପରି ଲେଖା ଅଛି, ପୁଣି ତୁମ୍ଭ ନାମ ଅବ୍ରାମ ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରାହମ ବହୁ ଲୋକର ପିତା ହେବ, ଯେହେତୁ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ। ଏଠାରେ ଆମେ ଅବ୍ରାମଙ୍କର ନାମ ପରିବର୍ତ୍ତିତ ହୋଇ ଅବ୍ରହାମ ହେବା ଲକ୍ଷ୍ୟ କରୁଅଛୁ ଓ ଏହି ନାମ ଈଶ୍ୱର ନିଜେ ପରିବର୍ତ୍ତିତ କରନ୍ତି। ମାତ୍ର ଏଠାରେ ଅବ୍ରାହମଙ୍କର ବିଶ୍ୱାସ ଆପଣ ଦେଖନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଇସାହାକ ଜନ୍ମି ନାହାନ୍ତି। ତା ଛଡ଼ା ଅବ୍ରାହମ 99 ବର୍ଷର ବୃଦ୍ଧ ଓ ସାରୀ 89 ବର୍ଷର ବୃଦ୍ଧା, ସେମାନେ ଗତବୟସ୍କା। କିନ୍ତୁ ତଥାପି ଅବ୍ରାହମ ବିଶ୍ୱାସ କରି ତାହା ଗ୍ରହଣ କରିନେଲେ। ତେବେ ଏହା କ'ଣ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଆଜି ଯଦି ଏହିପରି ଜଣେ 99 ବର୍ଷର ବୃଦ୍ଧଙ୍କୁ ଓ 89 ବର୍ଷିୟା ବୃଦ୍ଧାଙ୍କୁ ଏହିପରି ଯଦି କୁହାଯାଏ ଯେ ତୁମେମାନେ ସନ୍ତାନ ପ୍ରସବ କରିବ ବୋଲି, ତାହେଲେ ଏହା କ'ଣ ବିଶ୍ୱାସ କରିହେବ? କେବେ ନୁହେଁ। ଏହା ନିଶ୍ଚିତ ଭାବରେ ଅସମ୍ଭବର ବିଷୟ ବୋଲି ମନେ ହେବ, କାରଣ ଏହା ସମ୍ଭବଜନକ ନୁହେଁ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଏହା ସମ୍ଭବଯୋଗ୍ୟ, କାରଣ ସେ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରାନ୍ତି। ତାଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନୁହେଁ। ଆଉ ଏହା ମଧ୍ୟ ତାହାଙ୍କର ଏକ ମହତ୍ ଅଭିମତକୁ ସଫଳ କରିବା ପାଇଁ ଯାଉଅଛି। ତେଣୁକରି ଏଠାରେ ଆମେ ଦେଖୁଛୁ ଯେ ଈଶ୍ୱର ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ଆଶ୍ଚର୍ଯ୍ୟ ଭାବରେ ଅବ୍ରାହମ ଓ ସାରୀଙ୍କ ଜୀବନ ମଧ୍ୟ ଦେଇ ଏକ ମହାନ ବିଷୟ ସାଧନ କରିବା ପାଇଁ ଯାଉଅଛନ୍ତି। କିନ୍ତୁ ଆଜି ଆମେ ସେହି ଆଶୀର୍ବାଦର ଅଧିକାରୀ ମଧ୍ୟ ହୋଇଅଛୁ। ଯଦିଓ ସେଦିନ ଈଶ୍ୱର ପ୍ରତିଜ୍ଞା କରିବା ସମୟରେ ଅବ୍ରାହମଙ୍କ କୋଳରେ ସେହି ପ୍ରତିଜ୍ଞାତ ସନ୍ତାନ ଜନ୍ମଗ୍ରହଣ କରିନଥିଲା, ମାତ୍ର ଅବ୍ରାହମ ବିଶ୍ୱାସର ସହିତ ତାହା ଗ୍ରହଣ କରିବାରୁ ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ। ଓ ଆଜି ମଧ୍ୟ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ଅବ୍ରାହମଙ୍କର ସନ୍ତାନ ରୂପେ ଗଣିତ ହୋଇଅଛୁ। ଈଶ୍ୱର ଆଜି ଚାହାନ୍ତି ଆମେ ଯେପରି ବିଶ୍ୱାସ କରିବା ଦ୍ୱାରା ସେହି ଆଶୀର୍ବାଦର ଅଧିକାରୀ ହେଉ, କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶୀୟ ମୃତ୍ୟୁବରଣ କରି ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସେହି ଧାର୍ମିକତା ସାଧନ କରିଅଛନ୍ତି। ତେଣୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇ ଅବ୍ରାହମଙ୍କର ସନ୍ତାନ ରୂପେ ଗଣିତ ହେଉ, କାରଣ ଖ୍ରୀଷ୍ଟ ମଧ୍ୟ ଅବ୍ରାହମଙ୍କର ସନ୍ତାନ ଓ ସେ ମଧ୍ୟ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ପ୍ରିୟ ବନ୍ଧୁ, ଈଶ୍ୱର ଯାହା ପ୍ରତିଜ୍ଞା କରିଥାନ୍ତି ତାହା ସେ ସଫଳ କରନ୍ତି, କିନ୍ତୁ ଆମକୁ ବିଶ୍ୱାସର ସହିତ ଅପେକ୍ଷା କରିବାକୁ ହେବ। ଅବ୍ରାହମ ବିଶ୍ୱାସର ସହିତ ତାହା ଗ୍ରହଣ କରିବା ଦ୍ୱାରା ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ। ତେଣୁ ଆମର ବିଶ୍ୱାସ କରିବା ଆବଶ୍ୟକ। ଆମେ ଯଦି ଈଶ୍ୱରଙ୍କଠାରେ ବିଶ୍ୱାସ କରିପାରୁନାହୁଁ, ଈଶ୍ୱରଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟରେ ଯଦି ଆମମାନେ ବିଶ୍ୱାସ ସ୍ଥାପନ କରିପାରୁନାହୁଁ, ତାହେଲେ ଆମମାନେ କେବେ ହେଲେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା ନାହିଁ କି ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ମହତ୍ ବିଷୟମାନ ସାଧିତ ହୋଇପାରିବ ନାହିଁ କିମ୍ବା ଈଶ୍ୱରଙ୍କର ସେହି ଅଭିମତ ସଫଳ ହୋଇପାରିବ ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କ ଜୀବନରୁ ଚାହାନ୍ତି ସେହି ବିଶ୍ୱାସ, କାରଣ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କ ଜୀବନରୁ ସେହି ବିଶ୍ୱାସ ଚାହାନ୍ତି। ଯଦି ଆମେ ବିଶ୍ୱାସର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବା, ତାହେଲେ ଆମେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ଏବଂ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।